ରାମନବମୀ ନିମନ୍ତେ ରାୟଗଡ଼ା ସହର ଚଳଚଞ୍ଚଳ। ହିନ୍ଦୁ ପାଞ୍ଚାଙ୍ଗ ଅନୁଯାୟୀ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ଦିନସାରା ଭାରତରେ ଶ୍ରୀରାମ ନବମୀ ମହାଆଡ଼ମ୍ବର ପାଳନ କରାଯାଏ। ସାରା ସହର ରାମମୟ ହୋଇଯାଇଥିଲା। ଏହି ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ନଗରୀରେ ରାଜା ଦଶରଥ ଓ ମାତା କୌଶଲ୍ୟା ଔରସରୁ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ରାୟଗଡ଼ା ସହରର ଖିନଖିନା ପାହାଡ଼ରେ ଥିବା ହନୁମାନ ମନ୍ଦିରରୁ ବିଶାଳ ପଟୁଆରେ ଶୋଭାଯାତ୍ରା ଓ ବାଇକ୍ ରାଲିରେ ବାହାରି ସାରା ସହର ପରିକ୍ରମା କରି ରାସ୍ତା ତମାମ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ସଙ୍ଗୀତ ନୃତ୍ୟ ପରିବେଷଣ କରି ପୁଣି ଖିନଖିନା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସମାପ୍ତ କରିଥିଲେ। ପ୍ରଚଣ୍ଡ ଖରା ଗରମ ହେଉଥିବା ସତ୍ତ୍ୱେ ଖରାକୁ ଖାତିର ନକରି ରାମଭକ୍ତମାନେ ରାମ ନାମ ଭଜନ ରାମ ସଂକୀର୍ତ୍ତନ କରି ଚାଲୁଥିବା ବେଳେ ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ରାମଭକ୍ତମାନଙ୍କ ତୃଣା ମେଣ୍ଟାଇବା ନିମନ୍ତେ ମିଠା ସରବତ ବାଣ୍ଟୁଥିବା ଦେଖିବାକୁ ମିଳିଛି। ହିନ୍ଦୁ ଓ ମୁସଲମାନ ଭାଇଚାରାର ଏକ ମିସାଲ ଦେଖିବାକୁ ମିଳିଛି। ଗୌତମ ନଗର ଶିବ ମନ୍ଦିର ନିକଟରେ ରାମଭକ୍ତମାନେ ଦହି ଚହ୍ଲା ଓ ମହିଳା ମାନବ ଅଧିକାରୀ କର୍ମୀମାନେ କଟା ତରଭୁଜ ଖଣ୍ଡ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଯୁବ ବଜରଙ୍ଗୀ ସଂଘ ପକ୍ଷରୁ ବିଶାଳ ହିନ୍ଦୁ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ହଜାର ହଜାର ରାମଭକ୍ତ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରାମଜନ୍ମ ଉତ୍ସବ କମିଟି ଶୋଭାଯାତ୍ରା ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପାଖ ଶ୍ରୀରାମ ମନ୍ଦିରଠାରୁ ବାହାରି ମୁଖ୍ୟ ବଜାର ଦେଇ କପିଳାସ ହୋଟେଲ ଛକ ଦେଇ ଜ୍ୟୋତି ମହଲ ଛକରେ ଥିବା ଶ୍ରୀ ବାଲାଜୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରଠାରେ ସମାପ୍ତ ହୋଇଥିଲା। ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଆନ୍ଧ୍ରପ୍ରଦେଶର ବୋବିଲିରୁ ଆସିଥିବା ପ୍ରଭୁ ଶ୍ରୀରାମଙ୍କ ଦରବାର ଏବଂ ଚିତ୍ରକୂଟରୁ ଆସିଥିବା ପ୍ରଭୁ ଶ୍ରୀରାମଙ୍କ ପାଦୁକା ଏକ ରଥରେ ସହର ପରିକ୍ରମା କରାଯାଇଥିଲା ଏବଂ ଏହି ରଥକୁ ମାତୃଶକ୍ତିମାନଙ୍କ ଦ୍ୱାରା ଟାଣିବା ପାଇଁ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ତେବେ ରାମନବମୀ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ସହରକୁ ଭଗବା ରଙ୍ଗରେ ସଜାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟି ତରଫରୁ ସ୍ୱେଚ୍ଛାସେବୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସୈୟଦ ସଲିମ, ମୁଁ ରାୟଗଡ଼ା ବାସିନ୍ଦା। ଆଜି ଆମର ସମସ୍ତ ହିନ୍ଦୁ ଭାଇମାନେ ରାମନବମୀ ପାଳନ କରୁଛନ୍ତି। ସେହି ଉତ୍ସବରେ ଆମ ମୁସଲିମ ସମସ୍ତ ଭାଇ ବନ୍ଧୁମାନେ ଆସି ଏକ ଭାଇଚାରାର ପ୍ରଦର୍ଶନ କରିବା ପାଇଁ ଆଜି ରୁହାବଜା ଡ୍ରିଙ୍କ, ଯେଉଁଟାକି ଆମର ଭାଇମାନଙ୍କୁ ସେବା କରିବା ପାଇଁ ତାଙ୍କର ଯେଉଁ ଏଇ ରାଲିରେ ଗୋଟେ ଖୁସି ଭାବରେ ଆମର ଗୋଟେ ଛୋଟ ତୋଫା ଦଉଛୁ, ଯେଉଁଟାକି ଆମର ଏହି ରାମନବମୀରେ ଭାଇଚାରାର ପ୍ରଦର୍ଶନ କରିବା ପାଇଁ। ଆଉ ପ୍ରତ୍ୟେକ ବର୍ଷ ଆମେ ଏହା ଆୟୋଜନ କରିବା ପାଇଁ ଆମେ ଆମ ବଡ଼ ଭାଇମାନଙ୍କ ସାଙ୍ଗରେ ଆମର ବୃଦ୍ଧ ବନ୍ଧୁ ଯେଉଁମାନେ ଅଛନ୍ତି, ମୁସଲିମ ଭାଇମାନେ, ସେମାନଙ୍କ ସାଙ୍ଗେ ଆଲୋଚନା କରି କରିଛୁ। ଗତ ବର୍ଷ ମଧ୍ୟ କରିଥିଲୁ, ଏ ବର୍ଷ ମଧ୍ୟ କରୁଛୁ ଆଉ ଆଗକୁ କରିବୁ। ଏହାର ଛୋଟ ଉଦାହରଣ ହେଉଛି ଆମର ହିନ୍ଦୁ ମୁସଲିମ ଭାଇଚାରା ଥିଲା, ଏବେ ବି ଅଛି ଆଉ ଆଗକୁ ରହିବ ବୋଲି। ଏହା ହିଁ ଆମର ସମସ୍ତ ଭାଇଙ୍କୁ ଆମର ମୁସଲିମ ଭାଇଙ୍କ ତରଫରୁ ରାମନବମୀର ଶୁଭେଚ୍ଛା। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।